ସ୍ଥିର ହୋଇଛି ପଦପାତ, ଘୁଙ୍ଗୁରର ଶବ୍ଦ। ଯେଉଁ ଚଳଚଞ୍ଚଳ ପଦଚାଳନାରେ ମଞ୍ଚ ହେଉଥିଲା ତରଙ୍ଗାୟିତ, ତାହା ଆଜି ବାନ୍ଧି ହେଇଯାଇଛି ତାଲାବନ୍ଦ ବନ୍ଧନୀରେ। ନାହାନ୍ତି ସହବାଦ୍ୟ ଶିଳ୍ପୀ, ହେଉନି ଅଭ୍ୟାସ ବା ମଞ୍ଚାୟନ। ତେବେ କେମିତି କଟୁଛି ଦିନ? ସୁନାମଧନ୍ୟା ଓଡ଼ିଶୀ ନୃତ୍ୟାଙ୍ଗନା ପୁଷ୍ପିତା ମିଶ୍ର, ତାଙ୍କର ତାଲାବନ୍ଦର ଅନୁଭୂତି ସମ୍ପର୍କରେ ଥିଲା ଆମର ପ୍ରଶ୍ନ, ଆଉ ଉତ୍ତର ତାଙ୍କର ଥିଲା ଖୁବ୍ ମନଛୁଆଁ।
ଆଜ୍ ଏ ଆର୍ଟିଷ୍ଟ, ଆଉ ଆମେ ତ ମାନେ ଆମେ ଫିଜିକାଲି ସିନା ଆମେ ଲକଡାଉନ୍ ହେଇକି ରହିଛୁ, କିନ୍ତୁ ଆମ ମନ ତ କେବେ ବାନ୍ଧି ହେଇପାରିବନି। ଆମର ମନ କେବଳ ଆର୍ଟିଷ୍ଟ କେବଳ ସ୍ୱପ୍ନ, ତାର ଥିଙ୍କିଂ, ତାର ଚିନ୍ତାଧାରାରେ ସେ ବଞ୍ଚେ। ସେମିତି ଆମେ ଆମର ଚିନ୍ତାଧାରାରେ ଆମେ ଆମର କାମ କରୁଛୁ।
ପରିବାର ସହ ସମୟ ବିତାଇବାର ଏ ସୁନ୍ଦର ମୌକାକୁ ମନଭରି ଉପଭୋଗ କରୁଛନ୍ତି ପୁଷ୍ପିତା। ଘରେ ସ୍ୱାମୀଙ୍କ ସହ କିଛି ମୁହୂର୍ତ୍ତ ନିରୋଳାରେ ବିତୁଥିବା ବେଳେ ଝିଅର ପାଠପଢ଼ା ଏବଂ ଯେହେତୁ ଝିଅ ଜଣେ ନୃତ୍ୟଶିଳ୍ପୀ, ତାଙ୍କ ସହ ବିତିଯାଉଛି ମୁହୂର୍ତ୍ତ। ନୂଆ ନୂଆ ସଂରଚନା ସହ ଅପେକ୍ଷା, ପୁଣି କେବେ ନାଚ ଘରୁ ଶୁଭିବ ଘୁଙ୍ଗୁରର ଶବ୍ଦ। ଆଶା ଅସୁମାରୀ, କେବଳ ଅପେକ୍ଷା କେବେ କଡ଼ ଲେଉଟେଇବ ସମୟ।
ଅନଲାଇନ୍ କ୍ଲାସେସ୍ ଚାଲିଛି ଡାନ୍ସର ଏବଂ ଏଇ ଭିତରେ ମୋତେ ଟିକେ ଭଲ ବି ହେଲା, ଟିକେ ଟାଇମ୍ ବି ମିଳିଗଲା, ମୁଁ ନିଜକୁ ଟାଇମ୍ ଦେଇପାରିଲି, ନିଜେ ଟିକେ ନ୍ୟୁ କୋରିଓଗ୍ରାଫି ଭିତରେ ଭାବିପାରିଲି ନେକ୍ସଟ କ'ଣ କଲେ ଭଲ ହେବ, କିଛି ସୋସାଇଟି ପାଇଁକା କରିବା ପାଇଁକା କି ନିଜ ପାଇଁକା କରିବା କଥା କି ପିଲାଙ୍କ ପାଇଁକା ଗୋଟେ ନ୍ୟୁ କୋରିଓଗ୍ରାଫି କରିବା ପାଇଁକା। ତ ଏଇଟା ଧୀରେ ଧୀରେ ପ୍ରଥମ ପ୍ରଥମ ଟିକେ ଲାଗିଲା ଯେ ହଁ, ଆମକୁ ଗୋଟେ ବାନ୍ଧି ଦିଆଯାଇଛି, କିନ୍ତୁ ଏବେ ଲାଗୁଛି ଯେ ନାଇଁ, ଏଇଟା ଭଲ କିଛି। ଏମିତି ମଝିରେ ମଝିରେ ବି ଟିକେ ଟିକେ, କରୋନା ଭାଇରସ୍ ନ ଆସିଲେ ବି ଏମିତି ଆମେ ଟିକେ ଟିକେ ମଝିରେ ବ୍ରେକ୍ ନେଇକି ନିଜର ନିଜେ ଭିତରେ ଟିକେ ଭାବିବା ଉଚିତ, ଟିକେ କାମ କରିବା ଉଚିତ।
ସାମାଜିକ ଦୂରତା ପାଇଁ ଘରକୁ ଆସୁନଥିଲେ ମଧ୍ୟ ବୈଷୟିକ ଜ୍ଞାନ କୌଶଳକୁ ଆପଣେଇ ଦୂରରେ ଥିବା ନିଜର ଶିଷ୍ୟ ଶିଷ୍ୟାମାନଙ୍କୁ ଶିଖାଉଛନ୍ତି ନୃତ୍ୟ।
ଯେହେତୁ ଏଇଟା ଗୋଟେ ମାନେ ଆମେ ସୋସାଇଟିରେ ବେଶୀ ଆମର ଗ୍ୟାଦରିଂ ହେଲେ ହିଁ ପ୍ରୋଗ୍ରାମ୍ସ ହେଇପାରିବ। ଆଉ ଆର୍ଟିଷ୍ଟ ଯେତେବେଳେ ଡାନ୍ସର ଗୋଡ଼ରେ ଘୁଙ୍ଗୁର ବାନ୍ଧି ମଞ୍ଚରେ ଯେତେବେଳେ ନ ପ୍ରସ୍ତୁତ ହୁଏ, ତାର ମନଟା ଟିକେ କେଉଁଠି ଦୁଃଖ ରହିଯାଇଥାଏ। ଆଉ ସେ ଦୁଃଖଟା ତ ମୋର ଆମର କ'ଣ ମୋର କ'ଣ ବହୁତ ଶହ ଶହ କଳାକାରଙ୍କ ଥିବ। ଆଉ କେତେବେଳେ ସେ ଭଗବାନ କେତେବେଳେ ପୁଣି ଆମକୁ ସେଇ ମଞ୍ଚ ଉପରେ ପ୍ରସ୍ତୁତ କରିବାକୁ ନିଜ କଳା ଦେବେ ଆମେ ଜାଣିନୁ। ଭଗବାନଙ୍କ ପାଖରେ ସବୁଦିନ ଦୀପ ଲଗେଇଲା ବେଳେ ଭାବୁଛି ଆସିଛି ଯେମିତି ସେମିତି ଏ କରୋନା ପଳେଇଯାଉ ଆଉ ଆମେ ସମସ୍ତେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବା, ସୁସ୍ଥ ରହିବା, ଏତିକି ମୋର କାମନା।